ଅନନ୍ଦା ପ୍ରସାଦ ମଳିକ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଚଉଦକୁଲାଟ ଫାଣ୍ଡି ଅନ୍ତର୍ଗତ ଚନ୍ଦନପୁର ପଞ୍ଚାୟତର ଜଣାଶୁଣା ବ୍ୟକ୍ତିତ୍ୱ ଅନନ୍ଦା ପ୍ରସାଦ। ଅନନ୍ଦା 134 ଥର ରକ୍ତଦାନ କରିସାରିଲେଣି। ଏହାସହ ବୃକ୍ଷରୋପଣ କରି ପ୍ରଶଂସା ସାଉଁଟୁଛନ୍ତି। ଖାଲି ସେତିକି ନୁହେଁ, ଅନନ୍ଦା ପ୍ରସାଦ, ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଝିଅ ସ୍ୱେଚ୍ଛାକୃତ ଅଙ୍ଗଦାନ ପାଇଁ ସରକାରଙ୍କ ନିକଟରେ ଅନୁବନ୍ଧିତ ହୋଇଛନ୍ତି। ତାଙ୍କ ପୁଅ ମଧ୍ୟ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ 18 ଥର ରକ୍ତଦାନ କରିସାରିଲେଣି।
ଆମେ ଜାଣିବାକୁ ପାଇଲୁ, ମରିଗଲା ପରେ ମଣିଷ ଶରୀରର କିଛି ଅଙ୍ଗ ପ୍ରତ୍ୟଙ୍ଗ ସତେଜ ଥାଏ, ଯିଏକି ଆଉ ଜଣେ ଲୋକ ପାଇଁ ଜୀବନ ବଞ୍ଚିବା ପାଇଁ ବି ମଧ୍ୟ ଲାଗିପାରୁଛି। ତେଣୁକରି ଆମେ ପରିବାରର 3 ଜଣ ଯାକ ଅଙ୍ଗଦାନ କଲୁ। ଅଙ୍ଗଦାନ କଲା ପରେ ଆମେ ବହୁତ ଖୁସି ବି ଅଛୁ।
ବୃକ୍ଷରୋପଣ କରିକି ଯଦି ଗଛ ଦ୍ୱାରା ବି ଲୋକ ବଞ୍ଚୁଛନ୍ତି, ଅକ୍ସିଜେନ୍ ପାଉଛନ୍ତି ଆଉ ଭଲ ମହତ କାମ କରୁଛନ୍ତି, ଆମେ ଆଉ ବାଧା ଦେବୁ କାହିଁକି? ଆମେ ବି ତାଙ୍କ ସାଙ୍ଗରେ ସମସ୍ତେ, ମୁଁ ବି ତାଙ୍କ ସାଙ୍ଗରେ ମିଶିକି ଶରୀର ଦାନ କରିଛି, ବଡ଼ ଝିଅ ବି କରିଛି ଶରୀର ଦାନ।
ଏ ହେଉଛି ଅନନ୍ଦା ପ୍ରସାଦଙ୍କ ଘର। ନଡ଼ା ଛପର ଘର ଉପରେ ପଡ଼ିଛି ପଲିଥିନ୍ ପାଲ। ନିଜ ଘର ବାଡ଼ିରେ ଶତାଧିକ ଚାରା ପ୍ରସ୍ତୁତ କରିଛନ୍ତି ଅନନ୍ଦା। ଅଭାବ ଅନଟନ ଭିତରେ ସମାଜର ମଙ୍ଗଳ ପାଇଁ ସେ କାର୍ଯ୍ୟ କରିଚାଲିଛନ୍ତି। ସରକାରୀ ସୁବିଧାରୁ ବଞ୍ଚିତ ଏହି ପରିବାର ନିଜ ଲକ୍ଷ୍ୟରେ ଆଗେଇ ଚାଲିଛନ୍ତି। ତେବେ ସ୍ଥାନୀୟ ତହସିଲଦାର କହିଛନ୍ତି, ଅନନ୍ଦାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ।
ସେ 134 ଥର ରକ୍ତଦାନ କରିକି ଯିଏକି ସୁନାମ ଅର୍ଜନ କରିଛନ୍ତି ଆମ ଅଞ୍ଚଳରେ। ଯିଏକି ଖାଲି ରକ୍ତଦାନ ତ ନୁହେଁ, ତା ସହିତ ସିଏ ରାସ୍ତା କଡ଼ମାନଙ୍କରେ ଗଛ ବି ଲଗାଉଛନ୍ତି। ଗଛ ଲଗାଇକି ଆମ ଅଞ୍ଚଳବାସୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ସିଏ ଏକା ନୁହନ୍ତି, ତାଙ୍କ ପରିବାରର ସମସ୍ତ ସଦସ୍ୟ ବି ରକ୍ତଦାନ କାର୍ଯ୍ୟରେ ଆଉ ଗଛ ଲଗା କାର୍ଯ୍ୟରେ ବି ନିୟୋଜିତ ଅଛନ୍ତି। କିନ୍ତୁ ଏଭଳିଆ ବ୍ୟକ୍ତିତ୍ୱ ଆମ ଅଞ୍ଚଳ ପାଇଁ ଗୋଟେ ଉଦାହରଣ ଆଉ ସମାଜ ପାଇଁ ଗୋଟେ ଉଦାହରଣ।
ପାରିବାରିକ କଣ୍ଡିସନ ନେଇକି ଯାହା କିଛି ବେନିଫିଟ୍ ଦେଇହେବ, ତାକୁ ଆକର୍ଡ଼ିଂଲି ଆମେ ସେଇ ଫୋରମ୍ରେ ଜଣେଇବୁ। ଆମେ ଏନକ୍ୱାରି ପରେ ଦେଖିବୁ କ'ଣ ହେଇପାରିବ, ଆମ ପାର୍ଟରୁ କ'ଣ ଦେଇହେବ, ୟା ଫିର୍ କଲେକ୍ଟରଙ୍କ ଦୃଷ୍ଟିଗୋଚର କରିବୁ ଏଥିରେ। ଆଉ ରହିଲା ତାଙ୍କର ରାଷ୍ଟ୍ରପତିକି ଭେଟ କରିବା କଥା, ସିଏ ଆମକୁ ରିପ୍ରେଜେଣ୍ଟେସନ୍ ଯଦି ଆମ ରିସିଭ୍ ହୁଏ, ଆମେ ସେଇ ଅନୁସାରେ ଆକର୍ଡ଼ିଂଲି ଆମେ ଏଟାକୁ ପ୍ରୋସେସ୍ କରିବୁ ଆଉ ଟ୍ରାଏ କରିବୁ ସେଇ ଜିନିଷ ତାଙ୍କର ସଫଳ ହେଉ।
ଅନନ୍ଦାଙ୍କର ଶେଷ ଇଚ୍ଛା ରହିଛି ଥରେ ମହାମହିମ ରାଷ୍ଟ୍ରପତିଙ୍କୁ ସାମ୍ନାରୁ ଭେଟିବେ। ତେବେ ସରକାର ଏ ଦିଗରେ କିଭଳି ବ୍ୟବସ୍ଥା କରୁଛନ୍ତି ଅନନ୍ଦାକୁ ମହାମହିମ ରାଷ୍ଟ୍ରପତିଙ୍କୁ ଭେଟାଇବା ପାଇଁ, ତାହା କେବଳ ସମୟ କହିବ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ କୁମାର ବିଶ୍ୱାଳ, କଳିଙ୍ଗ ଟିଭି।